ଓଡ଼ିଶା ପାଇଁ ଗର୍ବର ବିଷୟ, ଦିଲ୍ଲୀ ଗଣତନ୍ତ୍ର ଦିବସ ପରେଡ୍ରେ ଏନ୍ସିସି ବାଳିକା ବିଭାଗର ନେତୃତ୍ୱ ନେବେ ଓଡ଼ିଆ ଝିଅ ସୋନାଲି ସାହୁ। ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପଢ଼ନ୍ତି ସୋନାଲି। ମନୋବିଜ୍ଞାନର ଛାତ୍ରୀ ସୋନାଲିଙ୍କ ଘର ଗୁରୁଜଙ୍ଗ ଗାଁରେ। ଅତ୍ୟନ୍ତ କଠିନ ଚୟନ ପ୍ରକ୍ରିୟାରେ ସାରା ଦେଶରୁ 148 ଜଣ ଏନ୍ସିସି ବାଳିକା କ୍ୟାଡେଟଙ୍କୁ ଚୟନ କରାଯାଇଛି। ଏମାନଙ୍କ ଭିତରେ ସୋନାଲି ସ୍ଥାନ ପାଇଥିବା ବେଳେ ଅଧିକ ଖୁସିର କଥା ହେଉଛି, ଏ ଟିମ୍ର ନେତୃତ୍ୱ ନେବେ ସୋନାଲି। ଏ ଟିମ୍ରେ ଓଡ଼ିଶାରୁ 9 ଜଣ ବାଳିକା ସାମିଲ ହୋଇଛନ୍ତି। 148 ଜଣିଆ ଏନ୍ସିସିର ବାଳିକା କଣ୍ଟିଜେଣ୍ଟର କମାଣ୍ଡିଂ ଭୂମିକାରେ ଦାୟିତ୍ୱ ତୁଲାଇବେ ସୋନାଲି। ଏଥିପାଇଁ ଜୋରଦାର ଅଭ୍ୟାସ ଚାଲିଛି। ଜାନୁଆରୀ 5 ତାରିଖରୁ ସୋନାଲିଙ୍କ ନେତୃତ୍ୱରେ 148 ଜଣିଆ ବାଳିକା କ୍ୟାଡେଟ୍ ଟିମ୍ ଦିଲ୍ଲୀରେ ଅଭ୍ୟାସ ଜାରି ରଖିଛନ୍ତି। ଓଡ଼ିଶା ପାଇଁ ଗର୍ବର ବିଷୟ, ଦିଲ୍ଲୀ ଗଣତନ୍ତ୍ର ଦିବସ ପରେଡ୍ରେ ଏନ୍ସିସି ବାଳିକା ବିଭାଗର ନେତୃତ୍ୱ ନେବେ ଓଡ଼ିଆ ଝିଅ ସୋନାଲି ସାହୁ। ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପଢ଼ନ୍ତି ସୋନାଲି। ମନୋବିଜ୍ଞାନର ଛାତ୍ରୀ ସୋନାଲିଙ୍କ ଘର ଗୁରୁଜଙ୍ଗ ଗାଁରେ। ଅତ୍ୟନ୍ତ କଠିନ ଚୟନ ପ୍ରକ୍ରିୟାରେ ସାରା ଦେଶରୁ 148 ଜଣ ଏନ୍ସିସି ବାଳିକା କ୍ୟାଡେଟଙ୍କୁ ଚୟନ କରାଯାଇଛି। ଏମାନଙ୍କ ଭିତରେ ସୋନାଲି ସ୍ଥାନ ପାଇଥିବା ବେଳେ ଅଧିକ ଖୁସିର କଥା ହେଉଛି, ଏ ଟିମ୍ର ନେତୃତ୍ୱ ନେବେ ସୋନାଲି। ଏ ଟିମ୍ରେ ଓଡ଼ିଶାରୁ 9 ଜଣ ବାଳିକା ସାମିଲ ହୋଇଛନ୍ତି। 148 ଜଣିଆ ଏନ୍ସିସିର ବାଳିକା କଣ୍ଟିଜେଣ୍ଟର କମାଣ୍ଡିଂ ଭୂମିକାରେ ଦାୟିତ୍ୱ ତୁଲାଇବେ ସୋନାଲି। ଏଥିପାଇଁ ଜୋରଦାର ଅଭ୍ୟାସ ଚାଲିଛି। ଜାନୁଆରୀ 5 ତାରିଖରୁ ସୋନାଲିଙ୍କ ନେତୃତ୍ୱରେ 148 ଜଣିଆ ବାଳିକା କ୍ୟାଡେଟ୍ ଟିମ୍ ଦିଲ୍ଲୀରେ ଅଭ୍ୟାସ ଜାରି ରଖିଛନ୍ତି।